ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପ୍ରାଣୀ ଦେଖିପାରେ ନାହିଁ? ଅପସନ୍ ଏ ଜିଆ, ଅପସନ୍ ବି ଜକ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମଶା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜିଆ। ଏବେ ଦ୍ୱିତୀୟ ପ୍ରଶ୍ନ, କିଏ ନିଜ ଛୁଆକୁ ଦେଖିବା ପୂର୍ବରୁ ମୃତ୍ୟୁବରଣ କରିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ପ୍ରଜାପତି, ଅପସନ୍ ସି ମହୁମାଛି, ଅପସନ୍ ଡି ବାଦୁଡ଼ି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରଜାପତି। ଏବେ ତୃତୀୟ ପ୍ରଶ୍ନ, ପୃଥିବୀର ସବୁଠାରୁ ଡେଙ୍ଗା ପ୍ରାଣୀ କିଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଜିରାଫ, ଅପସନ୍ ଡି ବାଘ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜିରାଫ। ଏବେ ଚତୁର୍ଥ ପ୍ରଶ୍ନ, କେଉଁ ଗ୍ରହରେ ପ୍ରଥମେ ମହାକାଶଚାରୀ ଅବତରଣ କରିଥିଲେ? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ବୃହସ୍ପତି, ଅପସନ୍ ସି ୟୁରେନସ୍, ଅପସନ୍ ଡି ମଙ୍ଗଳ ଗ୍ରହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମଙ୍ଗଳ ଗ୍ରହ। ଏବେ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ସ୍ଥିର ଓ ପୃଥିବୀ ତା ଚାରିପାଖେ ଘୁରୁଛି ବୋଲି କିଏ ପ୍ରମାଣିତ କରିଥିଲେ? ଅପସନ୍ ଏ ଆର୍ଯ୍ୟଭଟ୍ଟ, ଅପସନ୍ ବି ୱିଲିୟମ ଓଫେଲିନ୍, ଅପସନ୍ ସି ଆଲେକ୍ଜାଣ୍ଡର କର୍ଷ୍ଟ, ଅପସନ୍ ଡି ରବିଶ ମାଲହୋତ୍ରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆର୍ଯ୍ୟଭଟ୍ଟ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ବୁଡ଼ାଜାହାଜରେ ଥାଇ ପାଣି ଉପର କଥା ଜାଣିବା ଯନ୍ତ୍ରର ନାମ କ'ଣ? ଅପସନ୍ ଏ ତରଙ୍ଗ, option B periscope, option C telegram, option D ଅଣୁବୀକ୍ଷଣ ଯନ୍ତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପେରିସ୍କୋପ। ଏବେ ପରବର୍ତ୍ତୀ ପ୍ରଶ୍ନ, ରଙ୍ଗୀନ ଟିଭିରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ 5ଟି, ଅପସନ୍ ବି 8ଟି, ଅପସନ୍ ସି 3ଟି, ଅପସନ୍ ଡି ଅସଂଖ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 3ଟି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ କୀଟ ମାଂସ ଖାଇଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଟିକା, ଅପସନ୍ ସି ଅସରପା, ଅପସନ୍ ଡି ବୁଢ଼ିଆଣୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବୁଢ଼ିଆଣୀ। ଏବେ ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବାଧିକ ସମୟ ବଞ୍ଚି ପାରିଥାଏ? ଅପସନ୍ ଏ ନୀଳତିମି, ଅପସନ୍ ବି କଇଁଛ, ଅପସନ୍ ସି କାଉ, ଅପସନ୍ ଡି ହାତୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନୀଳତିମି। ଏବେ ପରବର୍ତ୍ତୀ ପ୍ରଶ୍ନ, କାହାର ଅଭାବରେ ଗଛରୁ ପତ୍ର ହଳଦିଆ ହୋଇଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଜଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଯବକ୍ଷାରଜାନ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.